କରି ପାଠ ପଢିଛନ୍ତି।
ହେଲେ ମୋ ଭଳିଆ ପଇସା ଖର୍ଚ୍ଚ କରାଯାଏ।
ତୁ କମ ବି ପଇସା ଖର୍ଚ୍ଚ କରିଛୁ କି?
ବହୁତ ପଇସା ଖର୍ଚ୍ଚ ହେଇଛି, ତୃତୀୟ 3 ବର୍ଷ ଫେଲ। ବହୁତ ପଇସା ଘୋଷ ନେଲା ବା।
ଘୋଷ ନେଲା?
ଦେଇକି ବି ହେଲାନି।
ତଥାପି ପାସ୍ କଲୁନି? ହଉ, ତ ଏ ସମ୍ମାନକୁ ରକ୍ଷା କର।
ରଖିଛି, ରଖିଛି, ରଖିଛି।
ଲେଙ୍କା।
ଆଜ୍ଞା।
11 11 ମିଶିଲେ 24।
22।
24।
ବହୁତ ଦିନ ତଳେ ପାଠ ପଢିଥିଲା, ପାଠର ସବୁ ଇଏ କେବେ?
କରମଳାର ଚାନ୍ଦ ଜଗତଗୁରୁ ଠାକୁର ଅଭିରାମ ପରମହଂସ।
ପ୍ରଭୁ କଣ କହିଲେ?
କଣ କହିଲେ?
ଆଜ୍ଞା।
ଇଏ ଭଜ ମନ କଳା କହ୍ନାଇ, ଭଜିଲେ ତ ଦୁଃଖ
ଏଇ, ଏଇ, ଏଇ।
ରହିବ ନାହିଁ। ଭଜ ମନ, ଇଏ ଭଜିଲେ ତ ଦୁଃଖ ରହିବ ନାହିଁ। ଭଜ ମନ ଇଏ ଯାଉଛି ଆସୁଛି ବାରଣ ନହୁଛି,
ଯାଉଛି ଆସୁଛି ବାରଣ
ଇଏ ଯାଉଛି ଆସୁଛି ବାରଣ ନହୁଛି,
ଯାଉଛି ଆସୁଛି ବାରଣ
ଇଏ ତାକୁ ଦିନେ ମନ ଦିଲିଲୁ ନାହିଁ। ଭଜ ମନ ହରି ଭଜିଲେ ତ ଦୁଃଖ।
ହାଫ ପ୍ଲେଟ।
11 11 ମିଶିଲେ ଆଜ୍ଞା ଯେଉଁ 24, ସିଏ ଯାଉଛି ପୁଣି ଆସୁଛି।
ନାଇଁ, ଦୌଡୁଥିବ ନା। ତମର ସାଡେ ଯିବା ଆସିବା ହଉଛି, ଆମର ଆଡେ ଯିବା ଆସିବା ହଉନି।
ଯାଉଛି।
ଯାଉଛି।
ହେଲେ ଯାଉଛି ବାର ଆସୁଛି ବାର,
ଯାଉଛି ବାର ଆସୁଛି ବାର,
ଯାଉଛି ବାର ଆସୁଛି ବାର, ଏ ବାର ନାଡ଼ିକୁ ତୁ ଜାବୁଡ଼ି ଧର,
ଯାଉଛି ବାର ଆସୁଛି ବାର। ବାର ନାଡ଼ିକୁ ତୁ ଜାବୁଡ଼ି ଧର।
ମାରି ଫଟେଇ ଦେବି ଜାଣିଛୁ।
ଆରେ ତାକୁ କାଇଁ ଧରିଛୁ?
ସିଏ ଆଇଛି।
ହା, ଆସୁଛି ବାର।
ବାର କେମିତି?
ମହାପୁରୁଷ ଅଚ୍ୟୁତ ଦାସ କହିଲେ।
କହିଲେ।
ତାହେଲେ 11 11 ମିଶିଲେ ସାର୍ 24 କେମିତି?
କେମିତି?
ଲେଙ୍କା, ତୋର ମୁଖ କି ମୁହଁ କେତୋଟି?
ସାରେ, ମୁହଁ ମୋର ଗୋଟିଏ, ୱାନ୍ ପିସ୍।
ମୁଁ ପିସ୍ କଥା କହୁନି, ଗୋଟିଏ।
ଆଜ୍ଞା।
ନାକର ପୁଡା କେତୋଟି?
ସାରେ, ପୁଡା ଦିଟା, ଡବଲ ନାଳି।
ଦୁଇ ପୁଡା।
ଆଜ୍ଞା।
ଦୁଇ ନାକ ପୁଡାରେ ପବନ ତୋର ଯାଉଛି କେତେ ଆସୁଛି?
ସାରେ, ପବନ ଯାଉଛି କେତେ ଆଉଛି କେତେ ମୁଁ କହିପାରିବି?
ଆଉ?
ମୋ ସ୍ତ୍ରୀ କହିବ।
ମୁଁ କଣ ପାଲା ବନ୍ଦ କରି ତୋ ସ୍ତ୍ରୀ ପାଖକୁ ଯିବି?
ନା ନା ନା।
ଆଉ?
କେମିତି କହିବ?
କିଏ କହିବ?
ପାଲା ସରିଯିବ। ମୁଁ ଘରେ ପହଞ୍ଚିବି, ସନ୍ଧ୍ୟା ହେଇଯିବ, କଣ ମାନେ ଖାଲି ଖାଇଦେଲା ପରେ ଖାଲି ଖଟ ଧରୁ ଧରୁ।
କହିଲେ।
କଣ କହିଲେ?
ତାହେଲେ 11 11 ମିଶି 24।
ଆଜ୍ଞା।
ଗଣିତ ସୂତ୍ର। 11 11 ମିଶିଲେ 24।
ଆଜ୍ଞା।
ମୁଁ ଶରୀର ସୂତ୍ର କଥା କହୁଛି ଆଜ୍ଞା।
କେମିତି?
ନାକର ପୁଡା ହେଲା ଗୋଟିଏ। ବାବା, ନାକ ହେଲା ଗୋଟିଏ, ପୁଡା ହେଲା ଦୁଇଟା।
ଦିଟା।
ଦୁଇ ନାକ ପୁଡାରେ ମହାପୁରୁଷ ଅଚ୍ୟୁତ ଦାସ କହିଲେ, 11 11 11 11।
କହିଲେ। ଗାର। ଆଜ୍ଞା।
ଜଗତଗୁରୁ ଠାକୁର ଅଭିରାମ ପରମହଂସ କହିଲେ।
କହିଲେ।
ହେଲେ ଯାଉଛି ପୁଣି ଆସୁଛି।
ତାହେଲେ ଯାଉଛି କେତେ ଆଉଛି?
ତାହେଲେ ଯାଉଛି କେତେ ଆସୁଛି କେତେ?
ଆସୁଛି କେତେ? Correct.
କହିଲେ ଯାଉଛି ବାର, ଆସୁଛି ବାର।
ବାର। ବାର।
ଏ ଲେଙ୍କା।
ଆଜ୍ଞା।
ନାକର ଦୁଇ ପୁଡାରେ ଗୋଟିଏ ପଟରେ ପବନ ପଣ୍ଡିତେ ଯାଉଛି ବାର, ଆସୁଛି ବାର।
ପୁଡାରେ।
ନିଶ୍ୱାସ ବାର, ପ୍ରଶ୍ୱାସ ବାର, ଚାନ୍ଦ୍ରାୟଣ ବାର, ସୂର୍ଯ୍ୟାୟଣ ବାର, 11 12 11 12 12 12 ମିଶିକରି ହେଲା 24।
ବାର। ଏ ଭଗବାନ, ମୋ ନେଇ ସ୍କୁଲ ପାଠ ନା।
ଆଉ ମୁଁ ବା ତୋତେ ସ୍କୁଲ ପାଠ ପଢଉଛି।
ତାହେଲେ ବାର ବାର।
24 24।
48।
48 କି ଲେଉଟେଇକି ଲେଖିଲେ ହବ କେତେ?
ଟିକେ ରୁହ।
ପାଠକୁ ପାଦରେ ହିସାବ କରୁଛୁ।
ସରସ୍ୱତୀ ମା ମତେ ଆଶୀର୍ବାଦ।
4 8 48।
84।
48 କି ଲେଉଟେଇଲେ?
8 4।
8ରେ 4 84। ଭକ୍ତ ଚରଣ ଦାସ କହିଲେ, ଇଏ ଚର୍ମ ବେଢିଛି ସିନା 84 କି ଚର୍ମ ବେଢିଛି ସିନା 84, ଚିତ୍ତ ତୁ ଦିଅ ନୀଳଗିରି।
କହିଲେ।
ହେଲେ ଚିତ୍ତ ତୁ ଦିଅ ନୀଳଗିରି ବାସୀ।
ଆଜ୍ଞା।
ନୀଳଗିରି ବାସୀଙ୍କ ପଦାବ୍ଜରେ ବାପା ଲୟ ଲଗେଇବା।
ଆଜ୍ଞା।
ପ୍ରଭୁ ଉପରେ ବିଶ୍ୱାସ ରଖିବା, ପ୍ରଭୁ ଧର୍ମ ଉପରେ ଭରସା ରଖିବା।
ଆଜ୍ଞା।
ଜଗନ୍ନାଥ ଦାସ ଭାଗବତରେ କହିଲେ, କହିଲେ ବିଶ୍ୱାସ ବିନା କର୍ମ ଯେତେ, ବିଶ୍ୱାସ ବିନା କର୍ମ ଫଳ ନ ଫଳେ କଦାଚିତେ।
କଣ?
କହିଲେ ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ। ଯେ କୌଣସି କାର୍ଯ୍ୟ କରନ୍ତୁ, ବିଲରେ ଯଦି ଫସଲ କରିବେ ଆଜ୍ଞା, ବିଶ୍ୱାସ ରଖିବାକୁ ପଡିବ। ଯେଉଁ କାର୍ଯ୍ୟ କରିବେ ବିଶ୍ୱାସ ରଖିବାକୁ ପଡିବ। ବିଶ୍ୱାସ ନ ରଖିଲେ ସମ୍ପୂର୍ଣ୍ଣ କଥା ଆଜ୍ଞା ଓଲଟ ପାଲଟ ହେଇଯିବ। ତେଣୁ ବିଶ୍ୱାସ, ବିଶ୍ୱାସ, ତେଣୁ ବିଶ୍ୱାସ ମୂଳେ ଏ ଜଗତ, ବିଶ୍ୱାସ ମୂଳେ ଏ ଜଗତ। କହିଲେ।
ଜଗତ, ଇଏ ଜଗତଟା ବିଶ୍ୱାସରେ ପଣ୍ଡିତ ଆତଯାତ ହଉଛି। ତେଣୁ ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ଭଗବାନଙ୍କର ନାମ ଉପରେ, ଧର୍ମ ଉପରେ ଭରସା ବିଶ୍ୱାସ ରଖନ୍ତୁ, ରଖନ୍ତୁ, ରଖନ୍ତୁ। ଏ ଜାଗାରେ ଆଜି ଆପଣମାନଙ୍କର ଯଦି ପାଲା ନ ହେଇ ମେଲୋଡି ହେଇଥାନ୍ତା, ଢେର ଲୋକ ହେଇଥାନ୍ତେ। କିନ୍ତୁ ପଣ୍ଡିତେ, ଆଜି ପାଲାରେ ତାତ୍ପର୍ଯ୍ୟ କମି ଯାଉଛି, ଜନସମାଗମ କମି ଯାଉଛି। ଯେତିକି ହୁଅନ୍ତୁ, କିନ୍ତୁ ଧର୍ମରେ ଆଜ୍ଞା ଚାରିପାଦ ଧର୍ମ, ଚାରିପାଦ ଧର୍ମରେ ଆଉ କେତେ ଲୋକ ହେବେ? କେତେ ପାଦ ଲୋକ ହେବେ ଆଜ୍ଞା? ତେଣୁ ପଣ୍ଡିତେ, ଧର୍ମ ଚାରିପାଦ ଧର୍ମ। ତେଣୁ ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ଆପଣ ବିଚାର କରନ୍ତୁ। ସଂସ୍କୃତ ଭାଗବତ କବି ହଉଛନ୍ତି ବ୍ୟାସ। ଯଦି ଭଗବାନଙ୍କ ଉପରେ ଭରସା ନ ରଖିବା, ବିଶ୍ୱାସ ନ ରଖିବା, ଭାଗବତରେ ବ୍ୟାସ କବି କହିଲେ, ଦାରା ପୁତ୍ର ଧନ ପରିଜନ ସହିତ ଇଏ ବନ୍ଧୁବର୍ଗ ପ୍ରିୟା ମାତା ଭ୍ରାତା ପିତା ଶ୍ୱଶୁର କୂଳ ଜନା ଭୃତ୍ୟ ଐଶ୍ୱର୍ଯ୍ୟ ବୃତ୍ତେ ବିଦ୍ୟା ରୂପ ବିମଳ ଭବନ ଯୌବନ ଯୌ ତୌ ବା ଇଏ ସର୍ବ ବ୍ୟର୍ଥ ମରଣ ସମୟରେ ଇଏ ଧର୍ମ ଏକ ସହାୟ। ଦାରା କହିଲା ସ୍ତ୍ରୀ, ପୁଅ, ଝିଅ, ସୁଖ, ସଂସାର, କୋଠାବାଟି ସବୁ ଆଜ୍ଞା ଅସାର, ଅସାର, ଅସାର। ଆମେ ମଲା ବେଳେ କେହି ଯିବେନି ଆଜ୍ଞା। ମହାପୁରୁଷ ଅଚ୍ୟୁତ ଦାସ କହିଲେ, ହାତ ଗୋଡ ଚଳୁଥିଲେ ସଙ୍ଗେ ଥିବେ କେତେ, ଜୀବ ଗଲା ବେଳେ କେହି ନ ଯିବେ ସଙ୍ଗତେ।
ଜୀବ ଗଲା ବେଳେ କେହି ନ ଯିବେ ସଙ୍ଗତେ, ଜୀବ ଗଲା ବେଳେ କେହି ନ ଯିବେ ସଙ୍ଗତେ।
ହେଲେ ହାତ ଗୋଡ ଚଳୁଛି ବୋଲିକି ଆମେ ଆଜି ପାଲା ଗାଇବାକୁ ଆଜ୍ଞା ଆସିଛୁ। ହାତ ପାଦ ଯଦି ବନ୍ଦ ହେଇଯିବ, ହାତ ପାଦ ଯଦି ଅଚଳ ହେଇଯିବ, ଆମେ ପାଲା ଗାଇବାକୁ ଆସିପାରିବା ନା? ଘରେ କେହି କାହାକୁ ଭଲ ପାଇବେ? ରୋଗ ଶଯ୍ୟାରେ ପଡିଥିଲେ କେହି ଆଜ୍ଞା କାହାକୁ ଭଲ ପାଇବେନି। ତେଣୁକରି ସେଇଥିପାଇଁ ଚାଣକ୍ୟ କହିଲେ, ଅସ୍ଥିରଙ୍ଗ ଜୀବିତଙ୍ଗ ଲୋକେ, ଅସ୍ଥିରଙ୍ଗ ଧନ ଯୌବନ, ଅସ୍ଥିରଙ୍ଗ ପୁତ୍ର ଦାରାଶ୍ଚ, ଏ ଧର୍ମ କୀର୍ତ୍ତି ଦ୍ୱୟ ସ୍ଥିର। ତେଣୁ ପଣ୍ଡିତେ, ଜୀବନ ହଉଛି ଅସ୍ଥିର, ଇଏ କୋଠା ବାଟି ବ୍ୟାଙ୍କ ବାଲାନ୍ସ ସବୁ ହଉଛି ଅସ୍ଥିର। ଇଏ ଅସ୍ଥିରମୟ ସଂସାର ଭିତରେ ମୋ ପ୍ରଭୁ ହେଉଛନ୍ତି ସତ୍ୟ, ପ୍ରଭୁ ହେଉଛନ୍ତି ସତ୍ୟ। କାହିଁକି ମୋ ପ୍ରଭୁ ସତ୍ୟ?
କାହିଁକି?
ମୋ ଜରିଆ କୁଳିଆ ଚରମନାଥ ଚରମ ଶାସ୍ତ୍ରରେ କହିଲେ, ମାତୃଗର୍ଭର ଅନ୍ଧକାର ମଧ୍ୟେ ପ୍ରାର୍ଥନା ତୁ କରିଥିଲୁ, ଇଏ ମୋହମାୟା ଛନ୍ଦେ ପଡି କାଳ ବଳେ ମତେ ତୁ ପାଶୋରି ଦେଲୁ। କହିଲେ ମୋହମାୟା ଛନ୍ଦେ ପଡି କାଳ ବଳେ ମତେ ତୁ ପାଶୋରି ଦେଲୁ। ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ଆମେ ସମସ୍ତେ ମାତୃଗର୍ଭ ଭିତରେ ଯେତେବେଳେ ଛଟପଟ ହଉଥିଲେ, ଭଗବାନଙ୍କୁ ସୁମରଣା କଲେ, ପ୍ରଭୁ ମର୍ତ୍ତ୍ୟକୁ ପଠେଇ ଦିଅ। ପ୍ରଭୁ କହିଲେ, ବାବୁରେ, ମର୍ତ୍ତ୍ୟକୁ ପଠେଇଲି, ନାମ ଦେଲି, ଧାରା ଦେଲି, ଧାରା ଦେଇ ଆଶ୍ରିତ କରିସାରିବା ପରେ ତୁ ମତେ ଭୁଲିଗଲୁ, କିନ୍ତୁ ତୁ ମୋ ଠାରୁ ଆଶା କଲୁ କଣ? ଆମ ଚରମନାଥ କହିଲେ, ପାର୍ଥିବ ସମ୍ପଦ ଦେବା ପାଇଁ ବାବୁ ଜଗତକୁ ଆସିନାହିଁ, ମୁକତି ପସରା ମଶାଲକୁ ଧରି ବସିଛି ତୋତେ ଅନାଇ। କହିଲେ, ଧନ ମାଗିବୁ ମୁଁ ଧନ ଦେବି, ମୁଁ କେବଳ ମୁକ୍ତି ଦବା ପାଇଁ ଆସିଛି। ତେଣୁ ମୁକ୍ତି ଦବା ପାଇଁ ଆସିଛି, ତୁ ମୁକ୍ତି ନେଲୁ, ତୁ ମତେ କଣ କରୁଛୁ ନା ଭୁଲିଗଲୁ ସବୁ ମୋର ଆଦେଶ ଆଜ୍ଞା, ଦୁଃଖ ମତେ ଦେବା ପାଇଁ କରିଛୁ ପ୍ରତିଜ୍ଞା,
ଦୁଃଖ ମତେ ଦେବା ପାଇଁ କରିଛୁ ପ୍ରତିଜ୍ଞା, ଦୁଃଖ ମତେ ଦେବା ପାଇଁ କରିଛୁ ପ୍ରତିଜ୍ଞା।
କହିଲେ, ଭୁଲିଗଲୁ ସବୁ ମୋର ଆଦେଶ ଆଜ୍ଞା। ବାପା ମା, ମାତୃଗର୍ଭରେ ଆମେ ଯେତେବେଳେ ଭଗବାନଙ୍କୁ କଥା ଦେଇଥିଲେ, ଇଏ ସଂସାର ଭିତରେ ପଡିଗଲା ପରେ ଭଗବାନଙ୍କୁ କଥା ଦେଇଥିବା ଶବ୍ଦକୁ ଆମେ ଭୁଲିଗଲେ। ଇଏ ମୋହମାୟା ଛନ୍ଦରେ ପଡି ଭଗବାନଙ୍କୁ ଭୁଲିଗଲେ। ଭଗବାନ କହିଲେ, ଏ ବାବୁ, ମୁଁ ହଉଛି ତୁମର ବାପା। ଭଗବାନ ହଉଛନ୍ତି ଆମର ବାପା, ସିଏ ହଉଛନ୍ତି ମାଲିକ। କହିଲେ, ପିତାର ହୃଦୟ ଜାଣିବୁଟି ଧନ ଯେବେ ଛାଡ଼ିବୁ କାମନା, ଏ ତୋର ପାଇଁ ମୋର ହୃଦୟ ମଧ୍ୟରେ ରହିଛି କେତେ ବାସନା। କହିଲେ, ବାପା ସବୁବେଳେ ପିଲାମାନଙ୍କର ମଙ୍ଗଳ ଆଶା କରନ୍ତି, କିନ୍ତୁ ଆପଣ ମାନଙ୍କର ମହାପୁରୁଷ ଅଚ୍ୟୁତ ଦାସ କହିଲେ, ଆପଣ କହିବେ ପ୍ରତ୍ୟେକ ପାଲାବାଲା ଆସୁଛନ୍ତି, କହୁଛନ୍ତି ଗୁରୁ ଗ୍ରହଣ କର, ଧର୍ମ ଉପରେ ବିଶ୍ୱାସ ରଖ। ନା, ଏ କଥା ପାଲାବାଲା କହିନାହାନ୍ତି, ମହାପୁରୁଷ ବି
ଆଉ
ହେଲେ ଏ ସଂସାରକୁ ଯେତେବେଳେ ଆସିଛୁ, ଏ ପୁତ୍ର ନାତି ବନ୍ଧୁ ଭାରିଯା ଦୁଃଖ ତୁ କରି ପଶିବୁ, ଇଏ କାମର ନାମ ଗୋଟାକୁ ହୃଦ ପଦ୍ମେ ଘୋଷିବୁ। ଏ କାମର ନାମ ଗୋଟାକୁ ହୃଦ ପଦ୍ମେ ଘୋଷିବୁ। ଏ କାମର ନାମ ଗୋଟାକୁ ହୃଦ ପଦ୍ମେ ଘୋଷିବୁ। ସଂସାରକୁ ଆସିଛୁ, ବିବାହ କରିବୁ, ପୁଅ ଝିଅ ଜନ୍ମ ଦବୁ, ସ୍ତ୍ରୀ କି ଦୁଃଖ କରି ପ୍ରତିପୋଷଣ କରିବୁ, ସଂସାର ଭିତରେ ରହିବୁ, କିନ୍ତୁ ତା ଭିତରେ ମୋତେ ଏକାମର ନାମ ଗୋଟାକୁ ହୃଦ ପଦ୍ମେ ଘୋଷିବୁ, ମୋର ନାମକୁ ଘୋଷିବୁ ହୃଦୟ ଭିତରେ। କାହିଁକି ଘୋଷିବୁ? ସବୁ କର୍ମ କରିବି ସାରିବା ପରେ ମୋ ନାମକୁ ଟିକେ ମନ ରଖିବୁ। ମହାପୁରୁଷ ଅଚ୍ୟୁତ ଦାସ କହିଲେ, ହେଲେ କାହିଁକି ମନ ରଖିବୁ ନା ପଥକୁ ସଙ୍ଖାଳି ହୋଇବ ନାମ ଗାୟନେ ତୋର, ଇଏ ତୋ ନାମକୁ ତୁ ହିଁ ଜପିବୁ ଯିବ ଗଲା ବେଳର, ଇଏ ତୋ ନାମକୁ ତୁ ହିଁ ଜପିବୁ ଯିବ ଗଲା ବେଳର, ତୋ ନାମକୁ ତୁ ହିଁ ଜପିବୁ ଯିବ ଗଲା ବେଳର। କହିଲେ ତୋ ନାମକୁ ତୁ ଜପିବୁ, ତୋ ସାଙ୍ଗରେ କେହି ଯିବେନି। ସଂସାରକୁ ଆସିଛୁ, ପୁଅକୁ ପୋଷିବୁ, ଝିଅକୁ ପୋଷିବୁ, ସ୍ତ୍ରୀ କି ପୋଷିବୁ, ବାପା ମାକୁ ପୋଷିବୁ, କିନ୍ତୁ ମୋ ନାମଟାକୁ ମନେ ରଖିବୁ ପଣ୍ଡିତେ। କାହିଁକି ନା ପଥକୁ ସଙ୍ଖାଳି ହୋଇବ ନାମ ଗାୟନେ ତୋର। କେତେବେଳେ ସେ ନାମଟା ଦରକାର ହବ? ଜଗତଗୁରୁ ଠାକୁର ଅଭିରାମ ପରମହଂସ କଳି ଭାଗବତରେ କହିଲେ, କହିଲେ ମୁଖକୁ ନ ଆସିବ ବାକ୍ୟ, ମୁଖକୁ ନ ଆସିବ, ନେତ୍ରକୁ ଦିଶିବ କୁହୁକ। କହିଲେ ପାଟିରେ ଶବ୍ଦ ଆସିବନି। ଦେଖିବେ ଜଣେ ଜଣେ ପଡିଯିବେ, ଯେତେବେଳେ ହଠାତ୍ ପଡିଯିବେ, ଆମର ସାଇନ୍ସ ପାଠ ହିସାବରେ କହନ୍ତି ପାରାଲିସିସ୍ ହେଇଗଲା, ବ୍ରେନ ଷ୍ଟ୍ରୋକ ହେଇଗଲା, ହାର୍ଟ ଚୋକ ହେଇଗଲା, ଶବ୍ଦ ଆଉ ବାହାରିବନି ପାଟିରୁ। କାହାକୁ ହେଇଥିଲା?
ପାରାଲିସିସ୍।
ପାରାଲିସିସ୍। ତୁ ତ ତା ସଂସାର ଚଳେଇବୁ ଆଉ ଚୁପ୍। ଅଲକ୍ଷଣକୁ ତାକୁ ପାରାଲିସିସ୍ ହେଇଥିଲା।
ଗାଡ଼ିରେ ପଡ଼ିଗଲା।
ବ୍ରାହ୍ମଣ ଲୋକ।
ଜାଣିନା।
ଆଉ କହୁଛି ମାରିକି ଫଟେଇ ଦେ। ତେଣୁ ପଣ୍ଡିତ ବିଚାର କରନ୍ତୁ, ଆପଣ ମାନଙ୍କର ଯେତେବେଳେ ତୁଣ୍ଡ ଖୋଲିବନି, ପାଟି ଖୋଲିବନି, ଆଖିକି ଦେଖାଯିବନି, ଆଜି ଦେଖାଯାଉଛି ବାବା, ଇଏ ସୁଗାର ଗୋଟିଏ ଏମିତିକା ରୋଗ ହେଲାଣି, ଡାଇବେଟିସ୍।
ଆପଣ ହେଇଛି?
ହଁ?
ଆପଣ ହେଇଛି?
ତୁ ଜାଣିନୁ? ଡାଇବେଟିସ୍ ଗୋଟିଏ ଏମିତିକା ରୋଗ ହେଲାଣି।
କଲରା ଖାଉନା, କଲରା ଖାଉନା, ଭଲ ଲାଗିବ।
ତୁ ଗଛ ଯାଇ ବାଡିରେ ଲଗେଇ ଦେଇ ଆସିବୁ। ହେଲା, କଲରା ଖାଉନା। ତୁ କଲରା କେତେ କିଣିକି ଆଣୁଛୁ?
ଇଆଡ଼େ ବହୁତ ମିଳୁଛି।
ଆଉ କାଲି ନେଇଯିବୁ ଘରକୁ, କାଲି ପାଲାକୁ ଗଲା ବେଳେ ନେଇଯିବୁ। ତେଣୁ ପଣ୍ଡିତେ ସେମିତି ଜମା ତୁ ସେମିତି ହନା ବସ, ତୋ ସମୟ ହେଲେ ମୁଁ ତତେ ଛାଡ଼ିଦେବି, ତୁ ଡିଆଁ ଡିଇଁ କରିବୁ। କହୁଛି ମୁଁ ବୁଲି ଆସେ। ତେଣୁ ଆଜ୍ଞା ବିଚାର କରନ୍ତୁ, ଆଜି ବୟସ ଥାଇକି ଏ ସୁଗାର ବେମାରୀ ହେଇଯିବା ପରେ ଆଖିକି ଭଲ ଭାବରେ ଦେଖାଯାଉ, ଶେଷ ପର୍ଯ୍ୟନ୍ତ 80-90 କଥା କିଏ ପଚାରେ ଆଜ୍ଞା? ତେଣୁ ପାଟି ଖୋଲିବନି, ଆଖିକି ଦେଖାଯିବନି, ସେତିକି ବେଳେ କଣ ହବ ନା ମହାପୁରୁଷ ଅଚ୍ୟୁତ ଦାସ କହିଲେ, କହିଲେ ଗୁରୁ ଦେଲା ମନ୍ତ୍ର ହୋଇବ କଞ୍ଚି,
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 ବୁଝାଇ ଦେବେ ସେ ଅକ୍ଷର ବାଛି,
ବୁଝାଇ ଦେବେ ସେ ଅକ୍ଷର ବାଛି।
ହେଲେ ସେତିକି ବେଳେ ଗୁରୁ ଦେଇଥିବା ବୀଜ ମନ୍ତ୍ରଟା ଆମ କାମରେ ଆସିବ, ସେତିକି ବେଳେ ଦରକାର ଆସିବ। ପାଟି ଫିଟୁ ନଥିବ, ଆଖିକି ଦେଖା ଯାଉନଥିବ, ଆପଣଙ୍କର ଯଦି ଚେତନା ଜ୍ଞାନ ଥିବ, ଭଗବାନଙ୍କର ଆଶୀର୍ବାଦ ଥିବ, ଭଗବାନଙ୍କର କୃପା ଥିବ, ତାହେଲେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ ସେତିକି ବେଳେ ଗୁରୁ ଦେଇଥିବା ବୀଜ ମନ୍ତ୍ରଟା କାମରେ ଆସିବ। ତେଣୁ ତାକୁ ଚେତା ରଖି ଭଗବାନଙ୍କୁ ବିଶ୍ୱାସ ରଖିବା ଦରକାର। ତେଣୁ ସମୟ ବାପା ସରି ଯାଉଛି। ଆପଣ ମାନଙ୍କର ଚରମନାଥ ଚରମ ଶାସ୍ତ୍ରରେ କହିଲେ, ହେଲେ ଭାବୁଛୁ କି ସମୟ ତ ଇଚ୍ଛାର ଅଧୀନ ନୁହରେ ବାଉଳା ମୋର ହୃଦୟ ଚନ୍ଦନ,
ନୁହରେ ବାଉଳା ମୋର ହୃଦୟ ଚନ୍ଦନ,
ନୁହରେ ବାଉଳା ମୋର
ହୃଦୟ ଚନ୍ଦନ।
ଆମେ ମାନେ ଭାବୁଛେ ଆଜ୍ଞା ସମୟଟା ଆମ ହାତରେ ଅଛି।
ଆଜ୍ଞା।
କିଏ ଜାଣିଛି ଆଜ୍ଞା? ମହାପୁରୁଷ ଅଚ୍ୟୁତ ଦାସ କହିଲେ, କହିଲେ ଚୈତ୍ର ମାସରେ ବଢିବ ତାତି,
ଚୈତ୍ର ମାସରେ ବଢିବ ତାତି,
ଅଜା ଥାଉ ଥାଉ ମରିବ ନାତି,
ଅଜା ଥାଉ ଥାଉ ମରିବ ନାତି,
ସୂର୍ଯ୍ୟଙ୍କ କିରଣ ହୋଇବ ଟାଣ,
ସୂର୍ଯ୍ୟଙ୍କ କିରଣ ହୋଇବ ଟାଣ,
ଚନ୍ଦ୍ର ଜ୍ୟୋତ୍ସ୍ନା ଯେ ଦିଶିବ ମଳିନ।
ଚନ୍ଦ୍ର ଜ୍ୟୋତ୍ସ୍ନା ଦିଶିବ ମଳିନ।
ହେଲେ ଆଉ ବୟସ।
ଉପରେ ବାପା ଭରସା ଅଛି?
ନା ନା।
ଯିଏ 60 ଟପିଗଲା ଟପିଗଲା, ଯିଏ 60 ଟପି ନ ପାରୁଛି ଆଜ୍ଞା, 60 ଭିତରେ ଆମ ଜୀବନ ପ୍ରତି ଗ୍ୟାରେଣ୍ଟି ନାହିଁ ଆଜ୍ଞା। କରେଣ୍ଟ ଯୁଗରେ ଗ୍ୟାରେଣ୍ଟି ନାହିଁ ଆଜ୍ଞା। ତେଣୁ ବିଭୁ ପାଦରେ ଶରଣ ରଖି, ଗୁରୁ ଆଶ୍ରିତ ହେଇ, ଗୁରୁ ଦରବାରରେ ବସି ଆଗାମୀ ପଥରେ ଆଗେଇ ନବା ବାପା। ଇଏ ତ ଆଜ୍ଞା ଗୋଟିଏ ଦିନର କଥା। ସାର୍ ଆମକୁ 2 ଦିନ ପାଇଁ କହୁଥିଲେ ଆମର କିଶୋର ଭାଇ।